ଅଭିନନ୍ଦନ ପିଲାମାନେ, ମୁଁ ସୁଧାକର ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳରେ ଥିବା ତାପମଣ୍ଡଳ ବିଷୟରେ ପଢ଼ିବା। ଆମେ ଜାଣିଛେ, ଆମ ପୃଥିବୀ ସୂର୍ଯ୍ୟଙ୍କଠାରୁ ଉତ୍ତାପ ପାଉଛି। ଏହି ଉତ୍ତାପ ସବୁ ଜାଗାରେ ସମାନ ପରିମାଣ ପାଇନଥାଏ। ସେହି ଅନୁସାରେ ଆମେ ଆଜି ଦେଖିବା କେଉଁ ଭାଗ କେତେ ପରିମାଣରେ ତାପ ପାଉଛି। ପୃଥିବୀର ମଧ୍ୟଭାଗରେ ଯେଉଁ କାଳ୍ପନିକ ବୃତ୍ତ ଅଙ୍କନ କରାଯାଇଛି, ଯାହାକୁ ଆମେ ବିଷୁବ ବୃତ୍ତ ବା ବିଷୁବ ରେଖା କହୁଛେ। ବିଷୁବ ବୃତ୍ତ ସହିତ ସମାନ୍ତର କରି ଉତ୍ତର ଗୋଲାର୍ଦ୍ଧରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ କେତେ ଗୁଡ଼ିଏ ରେଖା ଅଙ୍କନ କରାଯାଇଛି, ଯାହାକୁ ଆମେ ସମାକ୍ଷ ରେଖା ବା ସମାକ୍ଷ ବୃତ୍ତ କହୁଛେ। ଏହି ସମାକ୍ଷ ବୃତ୍ତ ଗୁଡ଼ିକ ଉଭୟ ଗୋଲାର୍ଦ୍ଧର ଉତ୍ତର ଦିଗକୁ ଏବଂ ଦକ୍ଷିଣ ଦିଗକୁ ବ୍ୟାପ୍ତ ହୋଇ ରହିଛି। ଉତ୍ତର ଦିଗରେ ଥିବା 23.12 ଡିଗ୍ରୀ ଅକ୍ଷାଂଶରେ ଆମେ ଥିବା ରେଖାକୁ କର୍କଟ କ୍ରାନ୍ତି କହୁଛେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ 23.12 ଡିଗ୍ରୀରେ ଥିବା ସମାକ୍ଷ ରେଖାକୁ ମକର କ୍ରାନ୍ତି ବୋଲି କହୁଛେ। କର୍କଟ କ୍ରାନ୍ତିର ଉତ୍ତରକୁ ଥିବା ସୁମେରୁ ବୃତ୍ତ 66.12 ଡିଗ୍ରୀରେ ଅବସ୍ଥିତ ଏବଂ ମକର କ୍ରାନ୍ତିର 66.12 ଡିଗ୍ରୀ ଦକ୍ଷିଣରେ ଥିବା ରେଖାଖଣ୍ଡକୁ କହନ୍ତି କୁମେରୁ ବୃତ୍ତ। ଆମେ ଜାଣିଛେ, ପୃଥିବୀର ଅକ୍ଷ ତାର କକ୍ଷ ତଳ ସହିତ 66.12 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କ ଚାରିପାଖରେ ପରିକ୍ରମଣ କରିଥାଏ। ତେଣୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଉପରେ ସୂର୍ଯ୍ୟ ବର୍ଷକୁ ଥରେ ଏବଂ ଏହା ମଧ୍ୟରେ ଥିବା କ୍ରାନ୍ତି ବଳୟରେ ସୂର୍ଯ୍ୟ ବର୍ଷକୁ ଦୁଇଥର ଲମ୍ବ ଭାବରେ ଅବସ୍ଥାନ କରନ୍ତି। ତେଣୁ ଏହି ଅଞ୍ଚଳରେ ସର୍ବଦା ଗ୍ରୀଷ୍ମ ପ୍ରବାହ ହୋଇଥାଏ, ଅଧିକ ଗରମ ଅନୁଭୂତ ହୋଇଥାଏ। ଏହାକୁ ଗ୍ରୀଷ୍ମମଣ୍ଡଳ କହନ୍ତି। କର୍କଟ କ୍ରାନ୍ତି ଠାରୁ ଉତ୍ତରକୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଏବଂ ମକର କ୍ରାନ୍ତି ଠାରୁ ଦକ୍ଷିଣକୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଆମର ଏହି ଅଞ୍ଚଳରେ ସର୍ବଦା ସୂର୍ଯ୍ୟଙ୍କ କିରଣ ସାମାନ୍ୟ ଆନତ ହୋଇ ରହିଥାଏ, ଯାହାଫଳରେ ଏଠାରେ ବେଶୀ ଗରମ ଅନୁଭୂତ ହୁଏ ନାହିଁ କିମ୍ବା ଥଣ୍ଡା ମଧ୍ୟ ଅନୁଭୂତ ହୁଏ ନାହିଁ। ତେଣୁ ଏ ଜାଗାକୁ ଆମର ସମଶୀତୋଷ୍ଣ ମଣ୍ଡଳ ବା ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ସୁମେରୁ ବୃତ୍ତ ଠାରୁ ଉତ୍ତରକୁ ଉତ୍ତର ମେରୁ ଏବଂ କୁମେରୁ ବୃତ୍ତ ଠାରୁ ଦକ୍ଷିଣକୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଏ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମର ହିମମଣ୍ଡଳ କୁହାଯାଏ। ଏଠାରେ ସୂର୍ଯ୍ୟକିରଣ ସମ୍ପୂର୍ଣ୍ଣ ରୂପେ ତିର୍ଯ୍ୟକ ଭାବରେ ପଡ଼େ। ବର୍ଷ ସାରା ଏଠାରେ ସୂର୍ଯ୍ୟକୁ ଆମର ଦିଗ୍ବଳରେ ଦେଖନ୍ତି। ତେଣୁ ଏ ଅଞ୍ଚଳ ସର୍ବଦା ବରଫାଚ୍ଛନ୍ନ ହୋଇ ରହିଥାଏ। ଏହାକୁ ହିମମଣ୍ଡଳ କୁହାଯାଏ। ବର୍ତ୍ତମାନ ଆମେ ପୃଥିବୀର ତିନୋଟି ମଣ୍ଡଳ କଥା ଜାଣିଲେ। ବର୍ତ୍ତମାନ ପିଲାମାନେ, ତମମାନଙ୍କୁ ପ୍ରଶ୍ନ ରହୁଛି, ତମେ ବର୍ତ୍ତମାନ ଚିନ୍ତା କରି ଆସିବ ଏବଂ ଠିକ୍ କରି ଆସିବ ଯେ ଆମ ଘର ଏଇ ତିନୋଟି ତାପମଣ୍ଡଳ ଭିତରୁ କେଉଁ ମଣ୍ଡଳରେ ଅବସ୍ଥିତ। ଧନ୍ୟବାଦ।